ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ ବର୍ଷା। ପାଣିପାଗ ବିଭାଗର ସୂଚନା, ଆଉ 2 ଦିନ ଯାଏଁ ପ୍ରବଳ ବର୍ଷିପାରେ। ଆଠ ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଏବେ ସୁଦ୍ଧା ରାଜ୍ୟରେ 22% ଅଧିକ ବର୍ଷାର ସୂଚନା। ବୈତରଣୀରେ ଛୋଟ ବନ୍ୟା ଆଶଙ୍କା। ଜଳସ୍ତର ବଢ଼ୁଥିବାରୁ ଆସିପାରେ ଛୋଟ ବନ୍ୟା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆଖୁଆପଦାରେ ଅପରାହ୍ନ 4ଟା ସୁଦ୍ଧା ଜଳସ୍ତର ବିପଦ ସଂକେତ ଟପିପାରେ, ନାହିଁ ବଡ଼ ଧରଣର ବନ୍ୟା ଆଶଙ୍କା। ଲଗାଣ ମୌସୁମୀ ବର୍ଷାରେ ମୁମ୍ବାଇର ସ୍ଥିତି ବେହାଲ। ଏବେ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ନେଇ ସୂଚନା। ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ। ଲୋକାଲ ଟ୍ରେନ୍ ସେବା ଅଚଳ। ପୁଣେ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ଯାତ୍ରା ବାଧାପ୍ରାପ୍ତ। ଭୂସ୍ଖଳନ ଓ ଗଛ ଉପୁଡ଼ିଯିବାରୁ ଯାଇଛି ଅନେକ ଜୀବନ। ସେନାରେ ବଢ଼ିପାରେ ଅଗ୍ନିବୀରଙ୍କର ସ୍ଥାୟୀ କୋଟା ପରିମାଣ। 4 ବର୍ଷ ସେବାରେ ଥିବା ଅଗ୍ନିବୀରଙ୍କ ମଧ୍ୟରୁ ନୌସେନାରେ 75 ଏବଂ ସ୍ଥଳ ବାୟୁସେନାରେ 50%କୁ ରଖିବା ପ୍ରସ୍ତାବ ଉପରେ ବିଚାର। ଏବେ ମାତ୍ର 25%କୁ ମିଳୁଛି ସ୍ଥାୟୀ ଚାକିରି ସୁବିଧା। ଶୃଙ୍ଖଳିତ ରଥଯାତ୍ରା ନେଇ ପୁରୀରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ସେବାୟତ ଏବଂ କର୍ମଚାରୀଙ୍କ ଭିତରେ ସମନ୍ୱୟ ରଖି ଦାୟିତ୍ୱ ତୁଲାଇବାକୁ ଅପିଲ। କହିଲେ, କଡ଼ାକଡ଼ି ହେବ କର୍ଡନ ପାସ୍ ଦିଆଯିବନି ଗୋଟିଏ ବି ଅଧିକ। ମହିଳା ଶ୍ରଦ୍ଧାଳୁଙ୍କୁ ଅସଦାଚରଣ କଲେ କଡ଼ା ଆକ୍ସନ। ଅଯୋଧ୍ୟା ରାମ ମନ୍ଦିର ଦାନ ସମ୍ପତ୍ତି ଲୁଟ୍ ଅଭିଯୋଗ ମାମଲା। ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କୁ ଇସ୍ତଫାପତ୍ର ଗୃହୀତ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଅନୁମୋଦନ। ବଜରଙ୍ଗ ବର୍ଗ୍ରାକୁ ପରବର୍ତ୍ତୀ ସାଧାରଣ ସମ୍ପାଦକ ପଦ ମିଳିବାର ସମ୍ଭାବନା। ଏବଂ 6 ଦିନିଆ ବିଦେଶ ଗସ୍ତରେ ଯାଇ ଇଣ୍ଡୋନେସିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ମିଶନ ଇଣ୍ଡୋ ପାସିଫିକ୍ ଗସ୍ତରେ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ସହିତ ରଣନୈତିକ ସହଯୋଗକୁ ସୁଦୃଢ଼ କରିବାର ଲକ୍ଷ୍ୟ। ଇଣ୍ଡୋନେସିଆ ପରେ ଯିବେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.